ପ୍ରଦେଶ କଂଗ୍ରେସ ତରଫରୁ ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ କଂଗ୍ରେସ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣଙ୍କୁ ମୋର ନମସ୍କାର। ମୋ ସହିତ ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ କଂଗ୍ରେସ ନେତା ସାଥୀ ମୁଖପାତ୍ର ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆମର ଅନ୍ୟତମ ମୁଖପାତ୍ର ସାଥୀ ଅଭିଷେକ ମହାନନ୍ଦ। ଆଜି ଆପଣମାନଙ୍କ ପାଖରେ ପୁନର୍ବାର କଂଗ୍ରେସ ତରଫରୁ ଆମେ କିଛି ତଥ୍ୟ ରଖିବା ପାଇଁ ଚାହୁଁଛୁ। ବିଶେଷ କରି 40 ଦିନ ଧରି ସାରା ଓଡ଼ିଶାରେ ମମିତା, ଯିଏ ଆମ ଓଡ଼ିଶାର ଝିଅ, ବଲାଙ୍ଗୀର ଝିଅ, କଳାହାଣ୍ଡିର ଝିଅ, ତା ପ୍ରତି ଯେଉଁ ଅପହରଣ ଆଉ ହତ୍ୟା କରାଗଲା, ସେଇ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପାଖରେ ଆମେ କିଛି ପ୍ରଶ୍ନ ଉତ୍ଥାପନ କରିବାକୁ ଚାହୁଁଛୁ। ମୁଁ ଏଠି ଆମର ତ ନାହିଁ ଏମିତି ପ୍ରୋଜେକ୍ଟର ସିଷ୍ଟମ୍ ସବୁ ନାହିଁ, ତଥାପି ମୁଁ ଆଶା ରଖେ ଆପଣମାନେ ଅତୀତରେ କୋଅପରେଟ୍ କରିଛନ୍ତି ଓ ଆଜି ମଧ୍ୟ ଟିକେ କୋଅପରେଟ୍ କରିବେ ଏବଂ ଆପଣମାନଙ୍କ ପାଇଁ ହିଁ ଏ ତଥ୍ୟ ଓଡ଼ିଶାର ଲୋକଲୋଚନକୁ ଯାଇପାରୁଛି ଏବଂ ପ୍ରଶ୍ନ ମଧ୍ୟ ଆମେ କିଛି ରଖିପାରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 8 ତାରିଖ ଦିନ ଯାଇଥିଲେ କଳାହାଣ୍ଡି। କଳାହାଣ୍ଡିରେ ସେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ କାର୍ଡ଼ ବାଣ୍ଟିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯିବା ପୂର୍ବରୁ ସେଠି ଆମେ ଦେଖିଛନ୍ତି, ତାଙ୍କର ଯିଏ ସଂଗଠନ ସମ୍ପାଦକ ଥିଲେ, ସିଏ 2 ଦିନ ଧରି ଡେରା ପକାଇଥିଲେ। ତାଙ୍କ ସହିତ ଯାହାକୁ ଲୋକଲୋଚନରେ ମୁଖ୍ୟ ଅଭିଯୁକ୍ତ ବୋଲି ମମିତା ମେହେର ପରିବାର କହୁଛନ୍ତି, ସାରା ଓଡ଼ିଶାବାସୀ ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି ଚିତ୍ରଣ କରୁଛନ୍ତି, ଯିଏକି ଗୃହ ରାଷ୍ଟ୍ରମନ୍ତ୍ରୀ, ତାକୁ ଧରି ସେ କଳାହାଣ୍ଡିର କୋଣ ଅନୁକୋଣ ବୁଲୁଥିଲେ। ଏବଂ ଠିକ୍ ସେହି ସମୟରେ 8 ତାରିଖର ଗୋଟିଏ ଦିନ ପୂର୍ବରୁ 7 ତାରିଖ ଦିନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଏକ ଟ୍ୱିଟ୍ କରିଥିଲେ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଗୋଟେ ଟ୍ୱିଟ୍ କରିଥିଲେ, ଯେଉଁ ଟ୍ୱିଟ୍ରେ ସେ ଅନୁରୋଧ କରିଥିଲେ, ମୋର ପ୍ରିୟ ଭାଇ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ଓ ନବୀନ ପଟ୍ଟନାୟକ ଉଭୟଙ୍କୁ ଭାଇ ସମ୍ବୋଧନ କରିଥିଲେ ଏବଂ ଟ୍ୱିଟ୍ କରିଥିଲେ କିଏ? ମହିଳା ଶିଶୁ ବିକାଶ ମନ୍ତ୍ରୀ, 7 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଯିବାର ଗୋଟିଏ ଦିନ ପୂର୍ବରୁ। ବଡ଼ ଭାଇମାନେ, ଝିଅକୁ ହରାଇବା ଠାରୁ ବଡ଼ ଦୁଃଖ ସଂସାରରେ ଆଉ କିଛି ନାହିଁ। ଏହି ଶୋକ ସମୟରେ ଆମ ସମସ୍ତଙ୍କର ଦାୟିତ୍ୱ ଏହା କି ରାଜନୀତିର ବିଭିନ୍ନତାକୁ ଭୁଲି ଏକତ୍ର ହୋଇ ଝିଅକୁ ହରାଇଥିବା ମାତା ପିତାଙ୍କ ଅନୁରୋଧକୁ ସମ୍ମାନ ଦେବା ଓ ଶୋକସନ୍ତପ୍ତ ପରିବାରଙ୍କ ଦୁଃଖରେ ଆମେ ସମଭାଗୀ ହେବା। ଏକଥା କିଏ ଟ୍ୱିଟ୍ କଲେ? ମହିଳା ଶିଶୁ ବିକାଶ ମନ୍ତ୍ରୀ ଟ୍ୱିଟ୍ କଲେ। କିନ୍ତୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଯେଉଁ ଅଞ୍ଚଳରୁ ଆସୁଛନ୍ତି, ସେଇ ଟିଟଲାଗଡ଼ରୁ ଫେରାର ହେଇଥିଲା ଅଭିଯୁକ୍ତ ଗୋବିନ୍ଦ। ତାପରେ ସେ ଟ୍ୱିଟ୍ କରିକି ଗୋଟିଏ ଭିଡ଼ିଓ ସିଏ ଅପଲୋଡ଼ କରିଥିଲେ। ସେ ଭିଡ଼ିଓ ମଧ୍ୟ ଆପଣମାନେ ଜାଣିଛନ୍ତି। ଏଇ ଯେଉଁ ଭିଡ଼ିଓ ହେଉଛି ମମିତାର ପିତା ମାତାଙ୍କର ଭିଡ଼ିଓ। କିନ୍ତୁ ଆପଣମାନେ ଯେଉଁଟା ଅପଲୋଡ଼ କରିଥିଲେ, ଆପଣମାନଙ୍କର ବୁମ୍ ଥିଲା, ବୁମ୍ ଥାଇକି ଅପଲୋଡ଼ କରାଯାଏ। ଆମର ବି ଯେତିକି ଜ୍ଞାନ ଏବଂ ଆପଣମାନେ ବି ଯେତିକି ଜାଣିଛନ୍ତି, ସମସ୍ତେ ଭିଡ଼ିଓ କିଛି କିଛି କଲେକ୍ସନ୍ କରନ୍ତି। କିନ୍ତୁ ବିଶେଷ କରି ମମିତାର ପିତାମାତା ଏ ରିକ୍ୱେଷ୍ଟ କରୁଛନ୍ତି, ଏ ଭିଡ଼ିଓ ଅପଲୋଡ଼ କରିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ଯେ ସେ ସନ୍ତୁଷ୍ଟ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ। ଆଉ ରାୟପୁର କଥା କିଛି ନ କୁହାଯାଉ। ଏଠି ପ୍ରଶ୍ନ ଉଠୁଛି, ମାସେ ପରେ ଯେଉଁ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ, ସେ ସେ ଅଞ୍ଚଳର ଯାଇପାରିଲେନି ଝିଅ ଘରକୁ, ଅଥଚ ପରେ କ'ଣ କଲେ? ଏଭଳି ଭିଡ଼ିଓ ଅପଲୋଡ଼ କଲେ। କିଏ ତାଙ୍କୁ ଏ ଭିଡ଼ିଓ ଦେଲା? କାହା ଜରିଆରେ ଯାଇକି ସେ ମମିତାର ପିତା ମାତାକୁ କେଉଁ ଉପାୟରେ ସେ ଭିଡ଼ିଓ ଅପଲୋଡ଼ କଲେ? ସିଏ ହେଉଛି ବର୍ତ୍ତମାନ ମୁଖ୍ୟ ପ୍ରଶ୍ନବାଚୀ। କାରଣ କୌଣସି ତ ସାମ୍ବାଦିକ ବନ୍ଧୁ ଯାଇକି ସେ ଭିଡ଼ିଓ ଆଣିନାହାନ୍ତି। ମମିତାର ପିତାମାତା ଯିଏ ପୂର୍ବରୁ ବିଭିନ୍ନ ଟିଭି ଚ୍ୟାନେଲରେ ରଖିଥିଲେ ଯେ ମୁଖ୍ୟ ଅଭିଯୁକ୍ତ ହେଉଛି ଦିବ୍ୟଶଙ୍କର, ମହାଲିଙ୍ଗ କଲେଜରେ କେଳେଙ୍କାରୀ ଚାଲିଥିଲା, ଏସବୁ ସତ୍ତ୍ୱେ କ'ଣ ପାଇଁ ମହିଳା ଶିଶୁ ବିକାଶ ମନ୍ତ୍ରୀ ଏସବୁ ଆଣିଲେ ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ କିଏ ଫୋର୍ସ କରିଥିଲା, କିଏ ତାଙ୍କୁ ଏଭଳି ଭିଡ଼ିଓ ଅପଲୋଡ଼ କରିବା ପାଇଁ ପ୍ରବର୍ତ୍ତାଇଥିଲା? ନା ମହିଳା ଶିଶୁ ବିକାଶ ମନ୍ତ୍ରୀ, ଉପରୁ ଯେଉଁ ଯାଇଛନ୍ତି ତାଙ୍କର ସଂଗଠନ ସମ୍ପାଦକ, ଉଭୟ ମିଶି କୌଣସି ତାଙ୍କ ସହିତ ସେତେବେଳେ ଏସ୍ପି ଥିଲେ ଏବଂ କଲେକ୍ଟର ଥିଲେ, ତାଙ୍କୁ ଲଗେଇ ଜବରଦସ୍ତ ମମିତାର ବାପ ମାଙ୍କଠୁ ଏବଂ ପୋଲିସ ଲଗେଇ ଏଭଳି ଭିଡ଼ିଓ ଅଣାଯାଇଛି। ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ କୌଣସି ମିଡ଼ିଆ ବନ୍ଧୁମାନେ ଯାଇକି ଏ ଭିଡ଼ିଓ ଆଣିନଥିଲେ। ଦ୍ୱିତୀୟ କଥା ହେଉଛି, ଏଇଥିରୁ ସ୍ପଷ୍ଟ ହେଉଛି ଯେ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କର ନିଜ କନସାଇନ୍ସ କେଉଁଠି ବାଧା ଦେଇଛି। ନିଜ ଆତ୍ମାକୁ ସିଏ ପଚାରିଛନ୍ତି ଯେ କେଡ଼େ ବଡ଼ ଭୁଲ ହେବାକୁ ଯାଉଛି, ତାଙ୍କରି କନଷ୍ଟିଟ୍ୟୁଏନ୍ସିରୁ ଛାଡ଼ କରିଦିଆଯାଉଛି ଅଭିଯୁକ୍ତକୁ, ପୋଲିସ ବାରାକରୁ ପଳାଉଛି। ସେଥିପାଇଁ ସିଏ ଅପିଲ କରିନାହାନ୍ତି ତାଙ୍କ ଦଳର ମୁଖ୍ୟମନ୍ତ୍ରୀଙ୍କୁ, ତତ୍ସହିତ ସିଏ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, କାହିଁକିନା ତାଙ୍କୁ ମଧ୍ୟ ସିଏ ଅପିଲ କରିଛନ୍ତି ଯେ କାଳେ ମୁଖ୍ୟମନ୍ତ୍ରୀ ଏ ପ୍ରେସରରେ ୟାକୁ ଖସେଇ ଦେବେ। ସେଥିପାଇଁ କିଛି ପରିମାଣରେ ଯଦିଓ ନ୍ୟାୟ ଭିକ୍ଷା କରିନାହାନ୍ତି, କମ୍ ସେ କମ୍ ଧର୍ମେନ୍ଦ୍ର ପ୍ରଧାନ ଆଲର୍ଟ ରହିବେ ଫ୍ୟୁଚର ପାଇଁ, ଏ କେମିତି ଦଣ୍ଡ ପାଇବ। କାରଣ ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି ସିବିଆଇ କି କେମିତି ୟୁଜ୍ ହୁଏ, ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି ଇଡି କେମିତି ୟୁଜ୍ ହୁଏ, ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି IT କେମିତି ୟୁଜ୍ ହୁଏ। ଯଦି ଏଥିରୁ ଖସିଲେ ତାଙ୍କ କବଳରୁ ଏ ରକ୍ଷା ପାଇପାରିବ ନାହିଁ। ସେଥିପାଇଁ ତାଙ୍କ ନିଜ ବିଭାଗର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଯେତିକି ଭରସା କରିଛନ୍ତି ନବୀନ ପଟ୍ଟନାୟକଙ୍କ ଉପରେ, ସେତିକି ଭରସା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। ଓ ଇତିମଧ୍ୟରେ 3 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ମତ ରଖିସାରିଛନ୍ତି ଏ କେସ୍ରେ, ସିଏ ମଧ୍ୟ ରଖିସାରିଛନ୍ତି। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ସବୁଠୁ, ଆପଣଙ୍କ ପାଖରେ ମୁଁ ଆଉ ଦୁଇଟି ଭିଡ଼ିଓ ରଖିବି। ଦୁଇଟି ଭିଡ଼ିଓ। ଏ ଭିଡ଼ିଓ ମୁଁ ରଖୁଛି। ହଟଚମଟ କରିଥିଲା ପରୀ ଇସ୍ୟୁ। ପରୀ ଇସ୍ୟୁରୁ କିଏ ଅପରାଧୀକୁ ପାଇପାରି ନଥିଲେ। ସମସ୍ତେ ଜାଣିଥିଲେ ପରୀକି ହତ୍ୟା ହେଇଛି ବୋଲି ଏବଂ ସାରା ଓଡ଼ିଶାର ଯାହାର ସବୁଠୁ ଏକ୍ସପର୍ଟାଇଜ ଅଛି, ଯାହାକୁ କି ଏସ୍ଆଇଟି ହିସାବରେ ଏକ୍ସପର୍ଟାଇଜ ଅଛି, ସେଭଳି ଅଫିସରକୁ ଦାୟିତ୍ୱ ଦିଆହେଇଥିଲା ପରୀ ଇସ୍ୟୁରେ। ସିଏ ଥିଲେ ଅରୁଣ ବୋଥ୍ରା। ସମସ୍ତଙ୍କର ମଧ୍ୟ ସେ ଅଫିସରଙ୍କ ଉପରେ କିଛି ଭରସା ଥିଲା, ସିଏ ତଦନ୍ତ କରିପାରିବେ ଏବଂ ଓଡ଼ିଶା ସରକାର ତଦନ୍ତ ଭାର ଦେଇଥିଲେ ଅରୁଣ ବୋଥ୍ରା ମହାଶୟଙ୍କୁ। ଏବଂ ତଦନ୍ତ କଲା ପରେ ସିଏ ଆପଣମାନଙ୍କ ସମ୍ମୁଖରେ ଯାହା ରଖିଥିଲେ ବକ୍ତବ୍ୟ, ମୁଁ ସେଇଟା ହିଁ ଆପଣଙ୍କୁ କେବଳ ଶୁଣାଉଛି।
ମର୍ଡର ତ ଜାଣିଛି, ସବୁ ଜାଣିଛ, ରେପ୍ ବିଷୟରେ କେମିତି ଜାଣିଲା? So that gave us some kind of doubt that there is something wrong with this person. Password ପଚାରିଲା।
ଆପଣଙ୍କୁ ଟିକେ ଶୁଭୁନି।
ମୋବାଇଲର ସର୍ଚ୍ଚ ହିଷ୍ଟ୍ରି ହେଇଯାଇଛି।
ସମସ୍ତଙ୍କ ପାଖରେ ଅଛି।
ପ୍ରୋବାବିଲିଟି ଏ ଲୋକଟା
ଗୋଟେ 30 ସେକେଣ୍ଡ ମାତ୍ର କୋଅପରେଟ୍ କର।
That was very clear. I tell you. କିଛି ପଚାରିଲେ ଏଟା ମୋତେ ଆଉଥରେ
ଅରୁଣ ବୋଥ୍ରା କହୁଛନ୍ତି
କେମିତି ଏମିତି କ'ଣ ହେଇଛି।
ତଦନ୍ତ କେମିତି ହେଇଛି। ଅରୁଣ ବୋଥ୍ରା କହୁଛନ୍ତି, ଅରୁଣ ବୋଥ୍ରା ଗଲେ, ଗାଁର ସମସ୍ତଙ୍କୁ ପଚାରିଲେ, ସମସ୍ତେ ତଦନ୍ତରେ କୋଅପରେଟ୍ କଲେ, ସମସ୍ତେ ତଦନ୍ତରେ କୋଅପରେଟ୍ କଲେ, ଅରୁଣ ବୋଥ୍ରା ଯାହା କହୁଛନ୍ତି। କିନ୍ତୁ ଯେତେବେଳେ ସରୋଜକୁ ଡକାଗଲା, ଯଦୁପୁରର ସରୋଜକୁ ଡକାଗଲା, ଯଦୁପୁରର ସରୋଜ କହିଲା ଯେ ଏବଂ ତଦନ୍ତର ଅନ୍ୟ ଦିଗକୁ ଦେଖିକି ଯେ ଆପଣଙ୍କ ପାଖରେ ପ୍ରମାଣ କ'ଣ ଅଛି ମୁଁ ଦୋଷୀ ବୋଲି? ଅରୁଣ ବୋଥ୍ରାକୁ ଯଦୁପୁରର ସରୋଜ ପଚାରୁଛି, ଯିଏ ଅପରାଧୀ, ଆପଣଙ୍କ ପାଖରେ ପ୍ରମାଣ କ'ଣ ଅଛି? ଏବଂ ଅରୁଣ ବୋଥ୍ରା ଏଇ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ସେୟାର କରିଛନ୍ତି ଯେ ଅପରାଧୀ ଯିଏ ସିଏ ହିଁ କେବଳ ପ୍ରମାଣ ମାଗେ, ଅନ୍ୟ କିଏ ପ୍ରମାଣ ମାଗନ୍ତିନି, ଅନ୍ୟ ସମସ୍ତେ ହେଉଛନ୍ତି ଇନୋସେଣ୍ଟ। କେହି ଟୋଟାଲ ଯଦୁପୁର ଗାଁର ପ୍ରମାଣ ମାଗିଲେ ନାହିଁ। ପ୍ରମାଣ ମାଗିଲା କିଏ? ଅପରାଧୀ ସରୋଜ ମାଗିଲା ପ୍ରମାଣ। ସରୋଜ ମାଗିଲା ଏଭିଡେନ୍ସ ଦିଅ ଏବଂ ସେଇଥିରୁ ଜଣାପଡ଼ିଲା ତାର ରେପ୍ ମଧ୍ୟ ହେଇଥିଲା ବୋଲି, ଯେଉଁଟାକି ଖୁଲାସା କରିଛନ୍ତି ଅରୁଣ ବୋଥ୍ରା।
ତାହେଲେ ପ୍ରମାଣ କିଏ ମାଗୁଛି? ସରୋଜ ମାଗୁଛି। ତାପରେ ତାକୁ ପଚରାଗଲା ଯେ ତମର ପଲିଗ୍ରାଫ ଟେଷ୍ଟ ହବ, ସାରା ଗାଁ ଲୋକ ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ ହବ। ପଲିଗ୍ରାଫ ଟେଷ୍ଟ ପାଇଁ ସମସ୍ତେ ରାଜି ହେଲେ, କିନ୍ତୁ ସରୋଜ ରାଜି ହେଇନଥିଲା। କାରଣ ସରୋଜ ଥିଲା ଅପରାଧୀ, ସିଏ ହିଁ ରାଜି ହେଇନଥିଲା। ଠିକ୍ ଯେତେବେଳେ ପୋଲିସ, ଜଣେ senior police officer, IPS officer, senior IPS officer ଯଦି ତଦନ୍ତ ଭାର, ତଦନ୍ତର ଆଙ୍ଗେଲଟାକୁ ନେଉଛନ୍ତି ଯେ ଅପରାଧୀ ସବୁବେଳେ କହେ ପ୍ରମାଣ ଦିଅ, ଠିକ୍ ସମ ପରିମାଣରେ ଅପରାଧୀ ଏଠି କିଏ ହେଇଛନ୍ତି? ଯାହାକୁ ମୁଖ୍ୟ ଅପରାଧୀ ବୋଲି ଆମେ କହୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ, ସିଏ କହୁଛି ମୋତେ ପ୍ରମାଣ ଦିଅ। ତା ସହିତ ତାଙ୍କର ଯିଏ ସଂଗଠନ ସମ୍ପାଦକ ଅଛନ୍ତି, ସିଏ ବି ବଡ଼ ଜୋରେ ଚିତ୍କାର କରୁଛନ୍ତି ପ୍ରମାଣ ଦିଅ। ଆର ଅର୍ଥ ହେଉଛି ଯିଏ ପ୍ରମାଣ ମାଗେ ସିଏ ହିଁ ଅପରାଧୀ। ଆଉ ଗୋଟିଏ କଥା କହିଥିଲେ ଅରୁଣ ବୋଥ୍ରା। ଅରୁଣ ବୋଥ୍ରା ଆଉ ଗୋଟିଏ କଥା କହିଥିଲେ ଯେ ଯେତେବେଳେ ଆମେ ପଲିଗ୍ରାଫ ଟେଷ୍ଟ କରିବା ପାଇଁ କହିଲୁ, ସରୋଜ ସେଠି ମାନି ନଥିଲା ପଲିଗ୍ରାଫ ପାଇଁ। ଠିକ୍ ସମ ପରିମାଣରେ ତାର ଯଦି ପଲିଗ୍ରାଫ ଟେଷ୍ଟ ହେଉଛି, ତାହେଲେ ସଂଗଠନ ସମ୍ପାଦକର ପଲିଗ୍ରାଫ ଟେଷ୍ଟ ହଉ, ତାର ସେଇ ହିସାବରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପଲିଗ୍ରାଫ ଟେଷ୍ଟ ହଉ, ସେଇ ହିସାବରେ କଳାହାଣ୍ଡି ଏସ୍ପିଙ୍କର ପଲିଗ୍ରାଫ ଟେଷ୍ଟ ହଉ, ସେହି ହିସାବରେ ବଲାଙ୍ଗୀର ଏସ୍ପିଙ୍କର ପଲିଗ୍ରାଫ ଟେଷ୍ଟ ହଉ ଏବଂ ଡିଆଇଜି, ଉତ୍ତରାଞ୍ଚଳ ଡିଆଇଜିଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହଉ ଏବଂ ଉତ୍ତରାଞ୍ଚଳ ଡିଆଇଜି ଏ ପ୍ରୋସେସକୁ ଆଡପ୍ଟ କରନ୍ତୁ। ଯେଉଁ ପ୍ରୋସେସ ଅରୁଣ ବୋଥ୍ରା ତମକୁ ଶିଖେଇଛନ୍ତି, ସେ ପ୍ରୋସେସକୁ ଆଡପ୍ଟ କରନ୍ତୁ। ଏବଂ 2 ଦିନ ତଳେ ଠିକ୍ ଆର ପୂର୍ବରୁ ଆଉ ଜଣେ ଅପରାଧୀ, ବିଶିଷ୍ଟ ଅପରାଧୀ, ଆପଣ ଦେଖିବେ, ଆଉ ଜଣେ ବିଶିଷ୍ଟ ଅପରାଧୀ ଏହା କହିଥିଲେ, ସିବିଆଇ ଯାଇଥିଲା ନବୀନ ନିବାସରେ ଜଣେ ଚାକର ଥିଲା ସରୋଜ। ନବୀନ ନିବାସର ସେ ଚାକରକୁ ଯେତେବେଳେ ସିବିଆଇ ଯାଇଥିଲା, ସିଏ ମଧ୍ୟ ତାପରେ ଆପଣମାନଙ୍କ ସମ୍ମୁଖରେ ରଖିଥିଲା ପ୍ରମାଣ କ'ଣ ଅଛି। ସିଏ ମଧ୍ୟ ତାପରେ ଆପଣଙ୍କ ସମ୍ମୁଖରେ ରଖିଥିଲା ପ୍ରମାଣ କ'ଣ ଅଛି, ଏଟା ଆପଣମାନେ ମନେ ପକାନ୍ତୁ। କିଛି ଦିନ ଭିତରେ ଯଦିଓ ସିବିଆଇ କି ନିଜ ପକ୍ଷଭୂତ ରଖିପାରିଥିଲେ ବା ବଶୀଭୂତ କରିପାରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ସବୁଦିନ ଇଏ ସାଇଲେଣ୍ଟ ରହିବ ଆଉ କଡ଼ ଲେଉଟେଇବ ନାହିଁ ସିବିଆଇ, ସେ କଥା ମଧ୍ୟ ଇଗ୍ନୋର କରାଯାଇ ନପାରେ। କିନ୍ତୁ ନବୀନ ନିବାସର ସରୋଜ ଯଦୁପୁରର ସରୋଜ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଓ ସଂଗଠନ ସମ୍ପାଦକର ସିମିଲାରିଟି ଅଛି କି ନାହିଁ, ଆପଣ ଚିନ୍ତା କରନ୍ତୁ। ନବୀନ ନିବାସ ସରୋଜ ଯଦୁପୁର ସରୋଜ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ସିମିଲାରିଟି ଅଛି କି ନାହିଁ, ଆପଣ ଚିନ୍ତା କରନ୍ତୁ। ତେଣୁକରି ଲୋକଚକ୍ଷୁରେ ଯେଉଁଭଳି ଭାବେ ସେ ସରୋଜ, ଏ ଦୁଇ ସରୋଜ, ଏବେ ଲୋକଚକ୍ଷୁରେ ସଂଗଠନ ସମ୍ପାଦକ ଓ ଗୃହ ରାଷ୍ଟ୍ରମନ୍ତ୍ରୀ। ଠିକ୍ ସେଇଭଳି ଭାବେ 2 ଦିନ ତଳେ ଜେଏମ୍ଏଫ୍ସି କୋର୍ଟ ସାଲେପୁର ଗୋଟେ ଅର୍ଡର ଦେଲେ। କ'ଣ ଇନଷ୍ଟ୍ରକ୍ସନ ଦେଲେ? ସିଡିଆର୍ ରିପୋର୍ଟ ଦାଖଲ କର, ପକ୍ଷଭୁକ୍ତ କର, ମନ୍ତ୍ରୀଙ୍କୁ ପକ୍ଷଭୁକ୍ତ କର, ତାଙ୍କର ଏଣ୍ଟାୟାର ସର୍କଲର କଲ୍ ରେକର୍ଡ ସବୁ ସିଡିଆର୍ରେ ଦିଅ। ତାହେଲେ ଯଦି ଏଠି କୋର୍ଟ ଏହା କହିପାରୁଛି, ତାହେଲେ କ'ଣ ପାଇଁ ମହାଲିଙ୍କ କେସ୍ରେ ବର୍ତ୍ତମାନ ସୁଦ୍ଧା ଗୃହ ରାଷ୍ଟ୍ରମନ୍ତ୍ରୀ, ସଂଗଠନ ସମ୍ପାଦକ ଓ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଦୁଇ ଏସ୍ପି ଏବଂ ଡିଆଇଜିଙ୍କର, ତାଙ୍କର କଲ୍ ରେକର୍ଡ କ'ଣ ପାଇଁ ଆଣୁନାହାନ୍ତି ଏବଂ ସିଡିଆର୍ ଦେଉନାହାନ୍ତି? ସିଏ ମଧ୍ୟ ଏ ପ୍ରଶ୍ନ ଆପଣଙ୍କ ପାଖରେ ରଖୁଛି। ଏହା ସହିତ ଆମେ ମଧ୍ୟ ପ୍ରଶ୍ନ ରଖୁଛୁ ବିଜୁ ଜନତା ଦଳ ପାଖରେ, ଆଶା କରିବୁ ପ୍ରଶ୍ନର ଉତ୍ତର ଦେବେ। ଗଣତନ୍ତ୍ରରେ ଗୋଟେ ସାଧାରଣ ଲୋକର ଅଧିକାର ଅଛି, ସିଏ ମୁଖ୍ୟମନ୍ତ୍ରୀକି ପ୍ରଶ୍ନ ପଚାରି ପାରିବ। ଗୋଟେ ଆରଟିଆଇ ଆକ୍ଟ ସେଇଥିପାଇଁ ହେଇଥିଲା, ଲୋକଙ୍କ ହାତକୁ କ୍ଷମତା ଦିଆହେଇଥିଲା, ସିଏ ପ୍ରଧାନମନ୍ତ୍ରୀକୁ ପ୍ରଶ୍ନ ପଚାରି ପାରିବ। ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ଯଦି ପ୍ରଶ୍ନର ଉତ୍ତର ନ ଦେଇ ପାଇଁ ସକ୍ଷମ ନୁହନ୍ତି, ନହେଲେ ତାଙ୍କ ଡିପାର୍ଟମେଣ୍ଟର କିଏ ସେହି ହିସାବରେ ପ୍ରଶ୍ନର ଉତ୍ତର ଦିଆହେଇଥାଏ। କିନ୍ତୁ ଓଡ଼ିଶାରେ ଆଶ୍ଚର୍ଯ୍ୟ ହେବେ ଆପଣ, ଯେତେବେଳେ ପ୍ରଶ୍ନ ପଚରାଯାଉଛି ଡିଜିକୁ, ଉତ୍ତର ଦେଉଛି କନେଷ୍ଟବଳ। ଏ ନୀତି ଓଡ଼ିଶା ସରକାର ପରିହର କରନ୍ତୁ। ଯଦି ସରକାରକୁ ପ୍ରଶ୍ନ ପଚରାଯାଉଛି, ମୁଖ୍ୟମନ୍ତ୍ରୀକୁ ପ୍ରଶ୍ନ ପଚରାଯାଉଛି, ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ, ନହେଲେ ତାଙ୍କ ମନ୍ତ୍ରୀମାନେ ଉତ୍ତର ଦିଅନ୍ତୁ। ଆସୁଛି। ଯଦି ଦଳକୁ ପ୍ରଶ୍ନ ପଚରାଯାଉଛି, ତାହେଲେ ଦଳର ମୁଖପାତ୍ରମାନେ ପ୍ରଶ୍ନ କରନ୍ତୁ। କିନ୍ତୁ ଏବେ ବି କହୁଛୁ, ମନ୍ତ୍ରୀ ଏଠି ଆତ୍ମଗୋପନ କରିଥିଲେ। ଗୃହ ରାଷ୍ଟ୍ରମନ୍ତ୍ରୀ ଜଣେ ବିଧାୟକଙ୍କ ଘରେ ଆତ୍ମଗୋପନ କରିଥିଲେ ବୋଲି ଆପଣମାନଙ୍କ ଜରିଆରେ ଆମେ ଜାଣିବାକୁ ପାଇଥିଲୁ। ସେ ବିଧାୟକ କିଏ? କଳାହାଣ୍ଡିରୁ ଫେରିଲା ପରେ ଦିବ୍ୟଶଙ୍କର ମିଶ୍ର କହୁଛନ୍ତି, କ'ଣ ପ୍ରମାଣ ଅଛି ଦିଅ, ଏଭିଡେନ୍ସ। ଏବଂ ସଂଗଠନ ସମ୍ପାଦକ କହୁଛନ୍ତି, କ'ଣ ଏଭିଡେନ୍ସ ଅଛି, ପ୍ରମାଣ ଦିଅ। ଆର ଅର୍ଥ ହେଉଛି କୋଉଠି ନା କୋଉଠି କଳାହାଣ୍ଡିରେ ଏମାନେ ନଷ୍ଟ କରିସାରିଛନ୍ତି ପ୍ରମାଣ। ନିଜେ ଭାବୁଛନ୍ତି ଆମେ ପ୍ରମାଣ ସବୁ ଯାଇକି ନଷ୍ଟ କରିସାରିଛୁ, ଏବେ ପ୍ରମାଣ ଖୋଜିଲେ ମିଳିବ ନାହିଁ। ଏବଂ ଅରୁଣ ବୋଥ୍ରା ଯେଉଁଟା କହୁଥିଲେ ଯେ ତାଙ୍କ ଭିତରେ କଲପ୍ରିଟ୍ ସବୁବେଳେ ଯିଏ ରହେ, ଯିଏ ଅପରାଧୀ, ସିଏ ଓଭର ରିଆକ୍ସନ୍ କରେ, ଓଭର ରିଆକ୍ସନ୍ କରେ। ଏଠି ଓଭର ରିଆକ୍ସନ୍ କିଏ କରୁଛି? ଓଭର ଆକ୍ଟିଂ କିଏ କରୁଛି? ଓଭର ରିଆକ୍ସନ୍ କରୁଛନ୍ତି ସଂଗଠନ ସମ୍ପାଦକ, ଓଭର ରିଆକ୍ସନ୍ କରୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ, ଓଭର ରିଆକ୍ସନ୍ କରୁଛନ୍ତି। ଯିଏ ଓଭର ରିଆକ୍ସନ୍ କରେ ସିଏ ହିଁ ଅପରାଧୀ। ଏଟା ଆମେ କହୁନୁ, ଓଡ଼ିଶା ପୋଲିସର ଜଣେ ଦକ୍ଷ ଅଫିସର ଅରୁଣ ବୋଥ୍ରା କହୁଛନ୍ତି, ଯିଏ ଓଭର ରିଆକ୍ସନ୍ କରେ ସିଏ ହେଉଛନ୍ତି ଅପରାଧୀ। କିଏ ଓଭର ଆକ୍ଟିଂ କରୁଛି? ଓଭର ଆକ୍ଟିଂ କରୁଛି ଗୃହ ରାଷ୍ଟ୍ରମନ୍ତ୍ରୀ, ଓଭର ଆକ୍ଟିଂ କରୁଛି। ଏବେ ଆରାମସେ ଯାଇପାରୁଛି, ଗାଁକୁ ଯାଇପାରୁଛନ୍ତି, କିଛି ଲୋକ ଯାଇପାରୁ ସହିତ ମିଶି ପାରୁଛି, କେଉଁଠି ହୁଳହୁଳି ନେଉଛନ୍ତି। କିନ୍ତୁ ଏ ଓଭର ଆକ୍ଟିଂ କିମ୍ବା ଏ ଓଭର ରିଆକ୍ସନରେ କିଛି ଦିନ ପାଇଁ ଆପଣ ଭୁଆଁ ବୁଲେଇ ରଖିଦେଇ ପାରନ୍ତି, ସବୁଦିନ ପାଇଁ ଆପଣ ବଞ୍ଚିପାରିବେ ନାହିଁ।
ବିଧାୟକଙ୍କ ଘରେ ଲୁଚିକି ରହିଲେ, ଆତ୍ମଗୋପନ କଲେ, ଟିକେ ଏଇଟା ଓପନ କର।
ଏବଂ ପୋଲିସ ଇନଭେଷ୍ଟିଗେସନ ସିଷ୍ଟମ ଯାହା ପରିସିଷ୍ଟମ କହୁଥିଲେ ଅରୁଣ ବୋଥ୍ରା, ଉଭୟଙ୍କର ପଲିଗ୍ରାଫ ଟେଷ୍ଟ କରିବାର ଆବଶ୍ୟକତା ଅଛି, ବୋଥ ସଂଗଠନ ସମ୍ପାଦକ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ। ଏ ଦୁଇ ଜଣ ଯେହେତୁ ମାଗିଛନ୍ତି ଏଭିଡେନ୍ସ କ'ଣ ଅଛି ଦିଅ, ଏ ଦୁଇ ଜଣଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରିବାର ଅଛି। ଆଙ୍କ ସହିତ ଦୁଇ ଏସ୍ପି କଳାହାଣ୍ଡି ଓ ବଲାଙ୍ଗୀର ଓ ଡିଆଇଜି, ଇଏ ପାଞ୍ଚ ଜଣଙ୍କର ପଲିଗ୍ରାଫ ଟେଷ୍ଟ କରିବାର ଅଛି। କାହିଁକିନା ଇଏ ହେଉଛି ଇନଭେଷ୍ଟିଗେସନର ସିଷ୍ଟମ ଯେଉଁଟାକି କହିଛନ୍ତି ଆକର୍ଡିଂ ଟୁ ବୋଥ୍ରା, ଆକର୍ଡିଂ ଟୁ ବୋଥ୍ରା। ତେଣୁକରି ଇଏ ଯାହା ସବୁ ପ୍ରଶ୍ନ ରହୁଛି, ଆମେ ସେଥିପାଇଁ ପୂର୍ବରୁ କହିଥିଲୁ, ଅପରାଧୀ ଅପରାଧ କରିକି ଶଙ୍ଖ ଖୋଳପାରେ ଲୁଚି ଯାଉଛି। ଅପରାଧୀ ଅପରାଧ କରିକି ଓଡ଼ିଶାରେ ଶଙ୍ଖ ଖୋଳପାରେ ଲୁଚି ଯାଉଛି। ଓଡ଼ିଶା ବର୍ତ୍ତମାନ ଅପରାଧୀମାନଙ୍କର ଭୂସ୍ୱର୍ଗ ହେଇଛି ଓଡ଼ିଶା। ଏ ଅପରାଧୀଙ୍କର ଭୂସ୍ୱର୍ଗ ଯେଉଁ ଶଙ୍ଖ ଖୋଳପା ଭିତରେ ରହୁଛନ୍ତି, ଏ ଆନ୍ଦୋଳନ ସେଇଭଳି ଚାଲିବ ଏବଂ ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଏମାନଙ୍କୁ ଦଣ୍ଡ ଦେବେ। କାହିଁକି ନା ଗଣତନ୍ତ୍ରରେ ବିରୋଧୀଙ୍କ କଣ୍ଠକୁ ରୁଦ୍ଧ କରାଯାଉଛି, ବିରୋଧୀକୁ ବାଡ଼ା ଯାଉଛି, ବିରୋଧୀକୁ କୁକୁର କୁହାଯାଉଛି, ବିରୋଧୀଙ୍କ ପ୍ରତି ତାଚ୍ଛଲ୍ୟ କରାଯାଉଛି। ଆଜ୍ଞା, ନିଶ୍ଚିନ୍ତ ତ ଏ ପ୍ରଶ୍ନ ତ ମୁଁ ଆପଣଙ୍କ ପାଖରେ ରଖିଲି, ପ୍ରଥମରୁ ଫାଷ୍ଟ ରଖିଛି ଯେ ଏ ପ୍ରଶ୍ନର ଉତ୍ତର ଦେବେ ମହିଳା ଶିଶୁ ବିକାଶ ମନ୍ତ୍ରୀ, କୋଉଠୁ ଆଣିକି ଅପଲୋଡ଼ କଲେ ଏବଂ ତାଙ୍କ କନଷ୍ଟିଚୁଏନ୍ସିର ସାଇଡ୍ କନଷ୍ଟିଚୁଏନ୍ସିରେ ଥିବା ଜଣେ ପାୱାରଫୁଲ୍ ଲୋକକୁ, ତାଙ୍କ ଦଳୀୟ ଲୋକଙ୍କୁ ପଠେଇକି ଏ ଭିଡ଼ିଓ କରିଥିଲେ କି? କେବଳ ଏ ଭିଡ଼ିଓ ନୁହେଁ, ଆଉ ଗୋଟେ ଭିଡ଼ିଓ ମଧ୍ୟ ତାଙ୍କ ସାନ ବାପାଙ୍କର ମଧ୍ୟ କରିଥିଲେ, ତାଙ୍କର ଯିଏ ବଡ଼ ବାପାଙ୍କର, ସେ ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି। ଆହୁରି ବହୁତ ବହୁତ ଭିଡ଼ିଓ ଅଛି। ଇଏ ହେଉଛି ବର୍ତ୍ତମାନ ରାଜ୍ୟର ଅବସ୍ଥା, ବାସ୍ତବିକ ସ୍ଥିତି। ଆଶା ରଖିବୁ ସରକାର ନିଶ୍ଚିତ ଆମ କଥାକୁ ଗ୍ରହଣ କରିବେ। ଏ ପ୍ରଶ୍ନର ଉତ୍ତର ଦେବା ସହିତ କଂଗ୍ରେସ ଦଳ ପ୍ରଥମରୁ ଯେଉଁ ଷ୍ଟାଣ୍ଡ ରଖିଛି, ଆଜି ମଧ୍ୟ ସେଇ ଷ୍ଟାଣ୍ଡରେ କଂଗ୍ରେସ ଦଳ ଦୃଢ଼ ଭାବେ ଛିଡ଼ା ହେଇଛି ଯେ ମୁଖ୍ୟମନ୍ତ୍ରୀ ଯଦି ସତ୍ସାହସ ଅଛି, ଏଭଳି ଅପରାଧୀକୁ ବହିଷ୍କାର କରିବା ସହିତ ମାନ୍ୟବର ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଇନକ୍ୱାରି କରନ୍ତୁ। ଧନ୍ୟବାଦ। ଆଉ ଗୋଟେ ପଏଣ୍ଟ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆଜି ଦେଖିବେ ଓଡ଼ିଶାରେ ଗୋଟେ ଭଲ ଯାତ୍ରା ଚାଲିଛି। ଆଜି ହଠାତ୍ ଦେଖିବେ ଚାରିଆଡ଼େ ଆରଡିସି ଘେରାଉ ହେଉଛି, ସବୁ କନଷ୍ଟିଚୁଏନ୍ସିରେ ମଧ୍ୟ ନାଟକ ଚାଲିଛି। କେଉଁଠି କିଏ ଗ୍ୟାସ୍ ମୁଣ୍ଡେଇକି ଚାଲୁଛି ତ କିଏ କେଉଁଠି ରାସ୍ତାରେ ରୋଷେଇ କରୁଛି। କ'ଣ ନା ବିଜୁ ଜନତା ଦଳ ଗ୍ୟାସ୍ ଦାମ ବଢ଼ିଯାଇଛି ବୋଲି ଆସିଛି ଆନ୍ଦୋଳନ କରିବା ପାଇଁ। ଏଠାରେ କହି ରଖେ, 2014 ପରଠୁ ନିରବଚ୍ଛିନ୍ନ ଭାବେ କଂଗ୍ରେସ ଦଳ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଦର ବୃଦ୍ଧିରେ ସବୁବେଳେ ଆନ୍ଦୋଳନ କରୁଥିଲା ଏବଂ କରିଆସିଛି। ଆମର ନେତା ରାହୁଲ ଗାନ୍ଧୀ, ତାଙ୍କ ନେତୃତ୍ୱରେ ସଂସଦରେ ମଧ୍ୟ ବିରୋଧ କରାଯାଇଛି, ସଂସଦ ବାହାରେ ମଧ୍ୟ ବିରୋଧ କରାଯାଇଛି। ଆଜି ମଧ୍ୟ ଜନଜାଗରଣ ଯାତ୍ରା ଚାଲିଛି ସମଗ୍ର ଭାରତବର୍ଷରେ କଂଗ୍ରେସ ଦଳ ତରଫରୁ। ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ବୃଦ୍ଧି ପାଇଁ ଆମେ ଓଡ଼ିଶା ବନ୍ଦର ଡାକରା ଦେଇଛୁ, ଭାରତ ବନ୍ଦର ଡାକରା ଦେଇଛୁ। ଆଶ୍ଚର୍ଯ୍ୟ ଲାଗୁଛି, 7-8 ଦିନ ତଳେ ଗୋଟିଏ ବିଜୁ ଜନତା ଦଳ ବାହାରିଲେ, ପେଟ୍ରୋଲ ଡିଜେଲର ଦରଦାମ ପାଇଁ ଗୋଟେ ଆନ୍ଦୋଳନ କଲେ, ମାତ୍ର 3 ଟଙ୍କା ନିଜେ କମେଇଲେ, 7 ଟଙ୍କା କମେଇଲେ ନରେନ୍ଦ୍ର ମୋଦି। ତାପରେ ପେଟ୍ରୋଲ ଡିଜେଲରୁ ପାଟି ଚୁପ୍ ବିଜୁ ଜନତା ଦଳର। ଏବେ ଆସିଛନ୍ତି ଗ୍ୟାସକୁ। ପେଟ୍ରୋଲ ଡିଜେଲ ଆମେ ଏବେ ବି ଦାବି କରୁଛୁ, ଯେଉଁ 70 ଟଙ୍କା 2014ରେ ଥିଲା, ସେଇ 70 ଟଙ୍କା ପେଟ୍ରୋଲରେ ଲୋକେ ପାଆନ୍ତୁ, ହିତାଧିକାରୀ ପାଆନ୍ତୁ। କ'ଣ ପାଇଁ ବିଜୁ ଜନତା ଦଳ ପେଟ୍ରୋଲ ଡିଜେଲ ଉପରେ ସାଇଲେଣ୍ଟ ଅଛି, ତାର ମଧ୍ୟ ଜବାବ ଦେଉ। ଏବଂ ଗ୍ୟାସ୍ 400ରୁ କହୁଛନ୍ତି, 409ରୁ ବର୍ତ୍ତମାନ 930 ଟଙ୍କା ହେଲା, 70% ବଢ଼ିଗଲା। 60% ପର୍ଯ୍ୟନ୍ତ ଏମାନେ ସହିଥିଲେ ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ଯେତେବେଳେ ବଢ଼ଉଥିଲା, ତାର 60% ପର୍ଯ୍ୟନ୍ତ ସହିଲା। 70% ଯେତେବେଳେ ଆସିଲା, ଆଗରେ ପଞ୍ଚାୟତ ଇଲେକ୍ସନ ଅଛି, ଦୁଇ ଜଣ ଏକାଠି ହେଇକି ଅଛନ୍ତି, 30ଟି ବିଲ୍ରେ କହି ରଖେ, ପାର୍ଲାମେଣ୍ଟରେ 30ଟି ବିଲ୍ରେ ସମର୍ଥନ ଦେଲେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି 30ଟି ବିଲ୍ରେ। ସବୁଠୁ ଇମ୍ପୋର୍ଟାଣ୍ଟ ବିଲ୍ କୃଷି ଆଇନ, ଯେଉଁ ତିନୋଟି କୃଷି ଆଇନ ହେଲା, ଲୋକସଭାରେ ଗୋଟିଏ ରୂପ, ରାଜ୍ୟସଭାରେ ଆଉ ଗୋଟେ ରୂପ। ଏବଂ ରାଜ୍ୟସଭାରେ ଯେତେବେଳେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମସ୍ତ ବିରୋଧୀ ଦଳ ଏକାଠି ହେଇକି ବିଦ୍ରୋହ କରୁଥିଲେ, ସେହି ସମୟରେ ବିଜୁ ଜନତା ଦଳ ଏଣ୍ଡୁଅ ଭଳି ୱାକଆଉଟ୍ କରିଥିଲା। ଫେସ୍ ନଥିଲା ସେଠି ସାହସର ସହ ତାଙ୍କ ସହିତ ଲଢ଼େଇ କରିବା ପାଇଁ, କାରଣ ଭୋଟିଂରେ ଭାଗ ନେବାକୁ ଆର ସାହସ ନଥିଲା। ଏବଂ ଓଡ଼ିଶାରେ ସେଇ ତିନୋଟି ବିଲ୍କି ସମର୍ଥନ କରିକି ଆପଣମାନେ ଜାଣିଛନ୍ତି, ଏଇଠି ବିଧାନସଭାରେ ମଧ୍ୟ ଲେ ହେଇଛି, ସେ ପଡ଼ିକି ରହିଛି ସେଇ ତିନୋଟି ବିଲ୍। ଏଭଳି ବହୁରୂପୀ ସମୟରେ ଭାରତୀୟ ଜନତା ପାର୍ଟି ସହିତ ସବୁବେଳେ ସାଥ ଦେଇ ସାରିଲା ପରେ ଏବେ ଆସିଛନ୍ତି ବିଲି ହଜ କରିବା ପାଇଁ। ଯେତେବେଳେ ଆଗରେ ନିର୍ବାଚନ ଅଛି, 60%କୁ ସହିଲେ, 70%ରେ କ'ଣ ନା ଗ୍ୟାସର ଦାମ କମାଅ। କଂଗ୍ରେସ ଦଳ ବାରମ୍ବାର ଆନ୍ଦୋଳନ କରୁଛି, କରିବ ମଧ୍ୟ। ପେଟ୍ରୋଲ, ଡିଜେଲ ଏବଂ ତା ଗ୍ୟାସ୍ ସହିତ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥରେ କଂଗ୍ରେସ ଦଳ ଆନ୍ଦୋଳନ କରୁଛି। ଅତୀତରେ ଓଡ଼ିଶା ବନ୍ଦ ଡାକରା ଦେଇଥିଲା, ସବୁ ପେଟ୍ରୋଲ ପମ୍ପରେ କଂଗ୍ରେସ ଦଳ ତାର ବିକ୍ଷୋଭ ଜାରି ରଖିଥିଲା। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଆନ୍ଦୋଳନ କରୁଛନ୍ତି ଏବଂ ଆକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା ପର୍ଯ୍ୟନ୍ତ କଂଗ୍ରେସ ଦଳ ମଧ୍ୟ ଆନ୍ଦୋଳନ କରିବ। କିନ୍ତୁ ବିଜୁ ଜନତା ଦଳ ଯାତ୍ରା ପାର୍ଟି ପରି ନିଜକୁ ଯାତ୍ରା ପାର୍ଟିର ଆଖ୍ୟା ଦେଇକି ଏଭଳି ନୂଆ ନୂଆ ଅପେରା ଲୋକଙ୍କ ପାଖରେ ନ ରଖନ୍ତୁ, ଇଏ ମଧ୍ୟ ତାଙ୍କୁ ଆମର ଦାବି। ଯଦି ସେମାନେ ଚାହୁଁଛନ୍ତି, 29 ତାରିଖରେ ପାର୍ଲାମେଣ୍ଟ ଚାଲିବ, ସମସ୍ତ ବିରୋଧୀ ଦଳ ସେଠି ଏକ ସ୍ୱରରେ ବିରୋଧ କରିବେ ଆକୁ, ତାହେଲେ ପାର୍ଲାମେଣ୍ଟରେ କେମିତି ତାଙ୍କର ବିରୋଧ କରିବେ ସେଥିପାଇଁ ଚିନ୍ତା କରନ୍ତୁ। ଧନ୍ୟବାଦ।
କନ୍ଧମାଳ ଦଙ୍ଗାରେ ସସ୍ମିତା ବାପା ଇନଭଲଭ ଅଛନ୍ତି ବୋଲି କଂଗ୍ରେସ ଆଣିଥିଲା ଅଭିଯୋଗ, କିନ୍ତୁ ବିଜେଡି ଆମେ କିଛି କହୁନୁ, କଣ କହିବୁ?
ଆଜ୍ଞା?
ସାର୍, କନ୍ଧମାଳ ଦଙ୍ଗାରେ ସସ୍ମିତା ବାପାଙ୍କର ଇନଭଲଭ ଅଛି ବୋଲି କଂଗ୍ରେସ ଆଣିଥିଲା ଅଭିଯୋଗ, କିନ୍ତୁ ବିଜେଡି କହୁଛି ମୁଖପାତ୍ର ଏହାପରେ କିଛି କହିବା କିମ୍ବା ରାଜି ନୁହନ୍ତି।
ଆପଣ କୌନ ବନେଗା କରୋଡ଼ପତି ଦେଖୁଥିବେ। କୌନ ବନେଗା କରୋଡ଼ପତିରେ ପ୍ରଥମେ ଯେତେବେଳେ ପ୍ରଶ୍ନ ପଚାରେ ଅମିତାଭ ବଚ୍ଚନ, ଆମେ ସେ ଶୋଟାକୁ ଯେତେବେଳେ ଦେଖିଛନ୍ତି, ଯେଉଁମାନେ ଯାଆନ୍ତି ସେଠିକି ପ୍ରତିଯୋଗୀ, ପ୍ରଥମେ ଟିକେ ପ୍ରଶ୍ନଟି ସରଳ ଥାଏ ଏବଂ ସରଳ ପ୍ରଶ୍ନର ଉତ୍ତର ଦେବା ଭାରି ସହଜ ହୁଏ। ଏବଂ ଆମେ ଯେଉଁ ପ୍ରଶ୍ନ ରଖିଛୁ, ସେ ପ୍ରଶ୍ନର ଉତ୍ତର ପ୍ରାୟ ଓଡ଼ିଶାବାସୀ ଜାଣିଛନ୍ତି। ତେଣୁକରି ଆପଣ ତାଙ୍କୁ ପଚାରନ୍ତୁ। ଏତେ ସରଳ ପ୍ରଶ୍ନ, ସରଳ ପ୍ରଶ୍ନର ଉତ୍ତର ଦେବାର ଅସୁବିଧା କ'ଣ ଅଛି? ତାପରେ ଯେତେ ଫେଜ୍ ବାଇ ଫେଜ୍ ଯେତେବେଳେ ଆହୁରି ବଢ଼ିବ ଏପିସୋଡ଼ ଏବଂ ଯେତେବେଳେ ପ୍ରଶ୍ନ ଜଟିଳ ହେବ, ତାହେଲେ ସେ ପ୍ରଶ୍ନର ଉତ୍ତର କିଏ ଦେବ? ଆପଣ ତାଙ୍କୁ ହିଁ ପଚାରନ୍ତୁ, ସେ ପ୍ରଶ୍ନର ଉତ୍ତର। ଧନ୍ୟବାଦ।
ମମିତାର ବାପା ମା କାହିଁକି ଷ୍ଟେଟମେଣ୍ଟ ବଦଳେଇଲେ ବୋଲି ଭାବୁଛନ୍ତି? ମମିତାର ବାପା ମା କାହିଁକି ଷ୍ଟେଟମେଣ୍ଟ ବଦଳେଇଲେ?
ମମିତାର ଘର ବଲାଙ୍ଗୀରର ଗୋଟେ ଏକଦମ ମଫସଲ ଅଞ୍ଚଳରେ। ମମିତାର ଘର ବଲାଙ୍ଗୀରର ଏକଦମ ଗୋଟେ ମଫସଲ ଅଞ୍ଚଳରେ, ଆମେ ସମସ୍ତେ ଜାଣିଛନ୍ତି। ତାର ବାପା ଗଲେ, ଝିଅ ଯେତେବେଳେ ନିଖୋଜ ହେଇଯାଇଛି, ତା ବାପା ପୋଲିସ ଷ୍ଟେସନ ଗଲେ। ପୋଲିସ ଷ୍ଟେସନରେ ଗୋଟେ ହୋମଗାର୍ଡ ଆଉ ଗୋଟେ କନେଷ୍ଟବଳ ଦି ବୁଡ଼ିରେ ପକେଇଲେ। 4 ଦିନ ଆସିକି ଘରେ କାନ୍ଦିଲେ, 4 ଦିନ ଘରେ କାନ୍ଦିଲେ, କିଛି ବାଟ ପାଇଲେନି।
ତାପରେ ଗାଁରେ କିଏ ଭଦ୍ରଲୋକ ତାଙ୍କୁ ନେଇକି କହିଲେ, ଆସ ଏ ଥାନାରେ, ଏଟା ସିନା ଦୂର ହେଇଯାଇଛି କଳାହାଣ୍ଡି ଥାନା ଆମ ପାଖକୁ, ଆମ ପାଖରେ ଥାନାଟା ଅଛି, ଏଇଠି ଗୋଟିଏ ଆମେ ରିପୋର୍ଟ କରିବା। ଯିଏ ସେତିକି ଡରୁଥିଲା ତାକୁ କେବେ ଚିନ୍ତା କରନ୍ତୁ ଆପଣ ଯେ ସେ ଏଭଳି ଭିଡ଼ିଓ କରିପାରେ। ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଗୋଟେ ଆଶ୍ୱାସନା ଦେଇନାହାନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ଗଲେ ଯାହାକୁ ସେ ଅପରାଧୀ ବୋଲି ଚିତ୍ରଣ କରୁଥିଲେ ତା ସହିତ ମୁଖ୍ୟମନ୍ତ୍ରୀ ସମୟ ବିତେଇଲେ, ଯେଉଁଠି ଓଡ଼ିଶା ପୋଲିସ କହୁଛି ଏଠି ସେ ସ୍କାଣ୍ଡାଲ ଚାଲିଥିଲା, ଆମେ କହୁନୁ, ଓଡ଼ିଶା ପୋଲିସ କହୁଛି ଏଠି ସେ ସ୍କାଣ୍ଡାଲ ଚାଲିଥିଲା, ସେଇଭଳି ଜାଗାରେ କେମିତି ମମିତାର ବାପା ମା ସେ ଭିଡ଼ିଓ ଆପଣ ଭିଡ଼ିଓ ତ ଆମ ପାଖରେ ଅଛି, ତାକୁ ତ ନିଜେ ଉତ୍ତୋଳନ ପୋଷ୍ଟ କରିଛନ୍ତି, ତାଙ୍କ ଟ୍ୱିଟ୍ କରିଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ। ଆପଣ ତାଙ୍କୁ ପଚାରନ୍ତୁ, ସିଏ ବେଟର କହିପାରିବେ ଯେ କେମିତି ଏ ଉତ୍ତୋଳନ ହେଇଥିଲା, କେଉଁ ପରିସ୍ଥିତିରେ ଉତ୍ତୋଳନ ହେଇଥିଲା। ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କର ମଧ୍ୟ ଅଭିଜ୍ଞତା ଅଛି, ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କର ମଧ୍ୟ ସଫିସିଏଣ୍ଟ ଅଭିଜ୍ଞତା ଅଛି। କଲପ୍ରିଟ୍ କେମିତି ବାହାରେ ବୁଲେ, ଯିଏ ମୁଖ୍ୟ ପୃଷ୍ଠପୋଷକ ଥାଏ ଗୋଟେ ଅପରାଧର ପଛପଟରେ ଯିଏ ଥାଏ ଅପରାଧୀ, ସିଏ କେମିତି ବାହାରେ ବୁଲେ, ସେଟା ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କଠୁ ଅଧିକା କେହି ଜାଣନ୍ତି ନାହିଁ। ଆପଣ ତାଙ୍କୁ ପଚାରି ପାରନ୍ତି।